କେନ୍ଦ୍ର ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର କିଛି ଓଲଟା। ସରକାରୀ କର୍ମଚାରୀଙ୍କ ଉପଯୁକ୍ତ ତଦାରଖ ଅଭାବ ଓ ଖାମଖିଆଲି ମନୋଭାବ ଯୋଗୁଁ ଅର୍ଦ୍ଧନିର୍ମାଣ ଅବସ୍ଥାରେ ରହିଛି ପାଇଖାନା ଘର। ଫଳରେ ହିତାଧିକାରୀ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ସାଧାରଣ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଓ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଯୋଜନା। ଏଥିପାଇଁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ହିତାଧିକାରୀ। ଫଳରେ ସଦର ମହକୁମା ବ୍ଲକର ବଡ଼ମସି ଗାଁ, ଦଶପୁର, ଭଦ୍ରାସାଉଣି ଆଦି ଗାଁରେ ପାଇଖାନା ନିର୍ମାଣ କେବଳ ନାମକୁ ମାତ୍ର ହୋଇଛି। କାହାର ପାଇଖାନା ଘର ତିଆରି ହୋଇଛି ତ କବାଟ ନାହିଁ, ପୁଣି କାହାର କବାଟ ଅଛି ତ ଛାତ ନାହିଁ। ଏନେଇ ସରକାରୀ ବାବୁଙ୍କୁ ଅଭିଯୋଗ କଲେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି। ଫଳରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭଦ୍ରା କୋଟଲାଇ ବାବୁ, ମୋର ଆଧାର କାର୍ଡ ନେଲାଇ, କାଇ ହେଲା ହେଲେ ଆମକେ ଲାଟ୍ରିନ୍ ନା କରିଦେଲାଇ। ଭୋଟ ଫୋଟ ନେଲାଇ, ଆଧାର କାର୍ଡ ନେଲାଇ, ସବୁ ନେଲାଇ ଦେଲୁ। ଏବେ କାଇ ହେଲା ନା କରଲାଇ ହେଲେ 2 ବରଷ ହେଲା।
କିସ୍ କହିବାର ଅଛି ଆଜ୍ଞା, ଦେଖିଛନ୍ତି ଏବେ କପାଟ ନାହିଁ, କାର ଗାତ ନାହିଁ, ଏ କାର ପାଇପ୍ ଲଗାଇ ନାହିଁ, କିଛି ନାହିଁ। ଆଉ ଯେଉଁ ପ୍ରକାର ଲଗାଇଛନ୍ତି କପାଟ ମନ ଯାକ ଫୁଟେ ଛାଡ଼ିକିରି ଆଜ୍ଞା। ହେଲେ ଭିତରେ ଯଦି ଝାଡ଼ା ଯଦି ବସବେ ବୋଲେ ପଦାର ଲୋକ ସବୁ ଦେଖବାର ଅଛି।
ଲାଟ୍ରିନ୍ ମାନେ ଦେବୁ ବୋଲଲେ ଆମର ଆଧାର କାର୍ଡ ଭୋଟ ଫୋଟ ସବୁ ନେଲେ ବାବୁ, ଆର୍ ସେମାନେ ବନାଇ ନା ଦେଲେ। ଏମିତି ଆରଲା କରି ଛାଡ଼ି ଦେଲେ, ବନାଇ ଦେବୁ ଆଖା ବୋଲଲେ ସିନା କଣଟା ନା ବନାଇ ଦେଲେ।
କେନ୍ତା ଅବସ୍ଥା କରଲାଇ?
କେନ୍ତା ବୋଲଲେ ଆମର ସବୁ ଜମକ ନେଲାଇ ଖାଇ ଖା ଯେ, ଆର୍ ସେମାନେ ବନାଇକିରି ନା ବନାଇ ନା ଦେଲେ।
ଏଭଳି ଅସମ୍ପୂର୍ଣ୍ଣ ଅବସ୍ଥାରେ ପାଇଖାନାଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। କିଏ ଅର୍ଦ୍ଧନିର୍ମିତ ପାଇଖାନା ଘରେ କୁକୁଡ଼ା ରଖୁଛି ତ କିଏ କାଠ ରଖୁଛି। ଏହି ଅସମ୍ପୂର୍ଣ୍ଣ କାମକୁ ସରକାରୀ ବାବୁମାନେ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେଇଥିଲୁ। ଏଭଳି କୌଣସି ଅଭିଯୋଗ ହୋଇନାହିଁ ବୋଲି କହିବା ସହ ଅଭିଯୋଗ ଆସିଲେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଇଞ୍ଜିନିୟର ମାନଙ୍କର କର୍ତ୍ତବ୍ୟ ପ୍ରତ୍ୟେକ କାମ କମ୍ପ୍ଲିଟ ହେବା ପରେ ସେମାନେ ତାର ବା କମ୍ପ୍ଲିଟ ମଝିରେ କାମ ଆରମ୍ଭ ହେବା ବେଳଠାରୁ ଶେଷ ପର୍ଯ୍ୟନ୍ତ ମିନିମମ୍ 3 ଥର ଭିଜିଟ୍ କରିବେ ଏବଂ କାମର ଷ୍ଟାଣ୍ଡାର୍ଡ ଯୋଉଟା କୁହାଯାଏ କ୍ୱାଲିଟି ଏବଂ ତାର ସବୁ ସମ୍ପୂର୍ଣ୍ଣ ହେଲା ପରେ ହିଁ ପଇସା ପେମେଣ୍ଟ କରିବା କଥା।
ଜିଲ୍ଲା ପ୍ରଶାସନ ନିକଟରେ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ପତ୍ର ପହଞ୍ଚିଥିବାର ମୋ ଦୃଷ୍ଟିଗୋଚର ହେଇନାହିଁ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମେ ଅବଶ୍ୟ ତଦନ୍ତ କରିବୁ, ଆଉ ଯଦି ଅନିୟମିତତା ହେଇଛି ବୋଲି କୋଉଠି ପ୍ରମାଣ ମିଳେ ତାହେଲେ ତ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ତେବେ ହିତାଧିକାରୀମାନେ କେବେ ଏହି ଯୋଜନାର ସଠିକ୍ ଲାଭ ଉଠାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନିକୁଞ୍ଜ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ପୂର୍ବତଟ ରେଳପଥରେ ଯୋଡ଼ି ହୋଇଛି ଆଉ ଏକ ରେଳ ଡିଭିଜନ। ନୂତନ ରେଳ ଡିଭିଜନ ଭାବେ ଜନ୍ମ ନେବାକୁ ଯାଉଛି ରାୟଗଡ଼ା। ବୁଧବାର ଦିନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଘୋଷଣା କରିବା ପରେ ରାୟଗଡ଼ା ସମେତ କୋରାପୁଟ, କଳାହାଣ୍ଡି ଓ ଛତିଶଗଡ଼ ରାଜ୍ୟ ସୁବିଧା ପାଇପାରିବ। ନୂତନ ରେଳ ଡିଭିଜନ ଘୋଷଣା ବିଭିନ୍ନ ପ୍ରାନ୍ତକୁ ସଂଯୋଗୀକରଣ ନେଇ ଆଶାରେ ଉତ୍ସବ ମୁଖର ରାୟଗଡ଼ା ଜିଲ୍ଲା।
ଗତ 28 ତାରିଖ ଥିଲା ରାୟଗଡ଼ା ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ଏହି ଦିନରେ ରାୟଗଡ଼ା ଏକ ନୂତନ ରେଳ ଡିଭିଜନ ଭାବେ ଗଠନ ହେଲା। ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାୟଗଡ଼ାକୁ ନୂତନ ଡିଭିଜନ ମାନ୍ୟତା ଘୋଷଣା କରିଛନ୍ତି। ଭୁବନେଶ୍ୱର ପୂର୍ବତଟ ରେଳପଥର ମୁଖ୍ୟାଳୟ ଅଧୀନରେ ଏହି ଡିଭିଜନ କାମ କରିବ। ପୂର୍ବରୁ ରାୟଗଡ଼ା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଡିଭିଜନ ଅଧୀନରେ ରହିଥିଲା, ହେଲେ ତାକୁ ବିଭକ୍ତ କରାଯାଇଛି। ରାୟଗଡ଼ା ଡିଭିଜନ ଅଧୀନରେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଓ ଗଜପତି ଜିଲ୍ଲା ରହିବ ବୋଲି ଜଣାପଡ଼ିଛି। ରେଳ ଡିଭିଜନ ଦ୍ୱାରା 8ଟି ଜିଲ୍ଲାର ବିକାଶ ହୋଇପାରିବ ବୋଲି ମତପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ଥେରୁବାଲିଠାରୁ ଗୁଣୁପୁର, ପାରଳାଖେମୁଣ୍ଡି ଦେଇ ଗୋପାଳପୁର ରେଳପଥ, ଜୟପୁରଠାରୁ ମାଲକାନଗିରି କାମ ତ୍ୱରିତ ହେବ ବୋଲି ଆଶା ପ୍ରକାଶ ରହିଛି।
ରାୟଗଡ଼ାବାସୀ ଅତ୍ୟନ୍ତ ଖୁସି, କାରଣ 70 ବର୍ଷ ପରେ ମାନ୍ୟତା ମିଳିଛି ରାୟଗଡ଼ାକୁ ଡିଭିଜନର ମାନ୍ୟତା, ଯାହାକି ଷ୍ଟେସନ ଥିଲା, ବର୍ତ୍ତମାନ ରାୟଗଡ଼ା ଡିଭିଜନ ହେଇଯାଇଛି। ତେଣୁ ୟାର ନିଶ୍ଚିତ ଭାବରେ ତେରୁଆଲି ଯେଉଁ ଅପେକ୍ଷା ରହିଛି, ଗୁଣପୁର ତେରୁଆଲି ରାସ୍ତା ତ୍ୱରାନ୍ୱିତ କରିବା ପାଇଁ ସୁବିଧା ହେବ, ତା ସହିତ ନିଯୁକ୍ତିର ମଧ୍ୟ ଏଠି ବଢ଼ିବ।
ଅପରପକ୍ଷରେ ବିଜେଡି ଏହି ଘୋଷଣାକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାପ ଯୋଗୁଁ ସମ୍ଭବ ହେଲା ବୋଲି କହିଛି। ରାୟଗଡ଼ାକୁ ଡିଭିଜନ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଅନେକବାର ଚିଠି ଲେଖି ଅବଗତ କରାଇଥିଲେ।
ଯାହାକି ବର୍ତ୍ତମାନ ସଫଳ ହୋଇଛି ଓ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ବୋଲି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି। ତେବେ ରେଳପଥ ନିର୍ମାଣ ଭଳି କେବଳ ଘୋଷଣାରେ ସୀମିତ ନ ରଖି ତୁରନ୍ତ ଏହାର ଅପରେସନ ଆରମ୍ଭ କରିବାକୁ ଆଶା ପ୍ରକଟ କରିଛନ୍ତି।
ଭାରତ ସରକାର ଘୋଷଣା କରିଛନ୍ତି। ବହୁତ ଦାବି ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଥର ଚର୍ଚ୍ଚା, ସବୁ ଚିଠିପତ୍ର ଆକାରରେ ଆମମାନେ ସବୁ ଯାକ ଏମ୍ପି ମାନେ ସବୁ ଯାକ ପରସୁ କଲା ପରେ ଯାଉ ଆଜି ଗୋଟେ ଆମେ ଶୁଭ ଖବରଟା ପାଇଲୁ। ସେଥିପାଇଁ ମୁଁ ଭାରତ ସରକାରକୁ ଧନ୍ୟବାଦ ଦେଉଛି।
ସମଗ୍ର ଦକ୍ଷିଣ ଓଡ଼ିଶାରେ ଗମନାଗମନ ଓ ବାଣିଜ୍ୟ କ୍ଷେତ୍ରରେ ରାୟଗଡ଼ା ଏକ ପ୍ରମୁଖ ସହର ହୋଇଥିବା ବେଳେ ରେଳ ଡିଭିଜନ କେବେ କାର୍ଯ୍ୟକ୍ଷମ ହେବ ତାକୁ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.
Jharsuguda ରେଳ ଡିଭିଜନ ଦାବିକୁ ରେଳବାଇ ବାରମ୍ବାର ପ୍ରତ୍ୟାଖ୍ୟାନ କରିଚାଲିଥିବାରୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷର ଦାନା ବାନ୍ଧୁଛି। ଗତକାଲି କେନ୍ଦ୍ର ସରକାର ଇଷ୍ଟକୋଷ୍ଟ ରେଳବାଇ ଜୋନ୍କୁ ଭାଙ୍ଗିବା ପରେ ଝାରସୁଗୁଡ଼ାବାସୀଙ୍କ ଆଶା ମଉଳି ଯାଇଛି ଏବଂ ଏହାକୁ ନେଇ ଦେଖାଦେଇଛି ପ୍ରତିକ୍ରିୟା।
ଓଡ଼ିଶାର ସର୍ବପୁରାତନ ରେଳ ସେବା ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିଲା। ଭାରତର ସବୁ ସ୍ଥାନକୁ ଏହିଠାରୁ ସଂଯୋଗର ସୁବିଧା ରହିଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ତିନି ପ୍ରମୁଖ ରେଳ ଷ୍ଟେସନ ତିନୋଟି ପୃଥକ ଜୋନ୍ରେ ରହିଛି। ଝାରସୁଗୁଡ଼ା ରେଳ ଷ୍ଟେସନ ସହ ଧୁତରା ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଆସୁଥିବା ବେଳେ ବ୍ରଜରାଜନଗର ଓ ବେଲପାହାଡ଼ ସମେତ ଅନ୍ୟ ଛୋଟ ଷ୍ଟେସନ ଦକ୍ଷିଣ କେନ୍ଦ୍ରୀୟ ଜୋନ୍ରେ ଆସୁଛି। ସେହିପରି ଝାରସୁଗୁଡ଼ା ରୋଡ ଏବଂ ବୃନ୍ଦାମାଲ ଷ୍ଟେସନ ସମ୍ବଲପୁର ଡିଭିଜନ ଅଧୀନରେ ରହିଛି। ତେବେ ଏହି ଷ୍ଟେସନରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ରେଳବାଇ ନେଉଥିବା ବେଳେ ଏହାର ଆଶାନୁରୂପ ବିକାଶ ହୋଇପାରୁନାହିଁ। ଏନେଇ ଝାରସୁଗୁଡ଼ାକୁ ଏକ ରେଳ ଡିଭିଜନରେ ଘୋଷଣା କରି ଜିଲ୍ଲାର ସମସ୍ତ ଷ୍ଟେସନକୁ ଗୋଟିଏ ଜୋନ୍ରେ ରଖିବା ଦାବିକୁ ଦୋହରାଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଦାବି ଏଥିପାଇଁ କରୁଛୁ, ହଜାର ହଜାର କୋଟି ଟଙ୍କା ଝାରସୁଗୁଡ଼ାରୁ ରାଜସ୍ୱ ମିଳୁଛି। ଆମର ଏଠିରେ ତିନିଟା, ଗୋଟେ ଡିଷ୍ଟ୍ରିକ୍ଟରେ ତିନିଟା ଡିଭିଜନ ଅଛି, Bilaspur division, Chakradharpur division, Sambalpur division. ଆମେ ବାରମ୍ବାର ଦାବି କରୁଥିଲୁ ଯେ ଓଡ଼ିଶାର ଇଷ୍ଟକୋଷ୍ଟରେ ଆମର ରହୁ ବୋଲିକି ଝାରସୁଗୁଡ଼ା ଡିଭିଜନ ଗୋଟେ ବନା ହେଇକି, କିନ୍ତୁ ସେଟା ବି ହେଲାନି। ଆଉ ଇଷ୍ଟକୋଷ୍ଟକୁ ବି ଭାଙ୍ଗିଦେଲେ, ସେଟା ଓଡ଼ିଶା ପାଇଁ ବହୁତ ଗୋଟେ ଭଲ ହେଲାନି।
ଅତି ଭୟଙ୍କର ଆନ୍ଦୋଳନ ହେବ ଏଇଟା। ଆମେ ରେଲୱେ ବନ୍ଦ କରିବୁ। ଆମେ ପ୍ରସ୍ତୁତ ହେଉଛୁ ଅନ୍ୟାନ୍ୟ ଜିନିଷକୁ ଦାବି, ସେ ଜିଲ୍ଲା କଲେକ୍ଟର ହୁଅନ୍ତୁ, RDC ହୁଅନ୍ତୁ, ଯାହାକୁ ଜଣେଇବୁ। ପଶ୍ଚିମ ଓଡ଼ିଶାର ବିଶେଷ କରି ଝାରସୁଗୁଡ଼ାରେ ରେଲୱେ ଡିଭିଜନ ଆପଣ କ'ଣ ପାଇଁ ସମସ୍ତଙ୍କୁ ମିଶାଇକରି ଗୋଟିଏ କରୁନାହାନ୍ତି?
ଝାରସୁଗୁଡ଼ାବାସୀଙ୍କ ଏହି ଦାବିକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ଏକ ନୂତନ ଡିଭିଜନ କରିବାକୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଭଳି ସ୍ଥିତିରେ ସମଗ୍ର ପଶ୍ଚିମ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ପଛୁଆ ରଖିବାକୁ ଷଡ଼ଯନ୍ତ୍ର କରାଯାଉଥିବା ବିଜେଡି କହିଛି। ସେହିପରି କେନ୍ଦ୍ର ସରକାର ଝାରସୁଗୁଡ଼ାବାସୀଙ୍କ ଦାବିକୁ ଅଣଦେଖା କରୁଛନ୍ତି ବୋଲି କଂଗ୍ରେସ କହିବା ସହ ରାଜ୍ୟ ସରକାରଙ୍କ ନୀରବତାକୁ ସମାଲୋଚନା କରିଛି। ଅନ୍ୟପଟେ ଉଭୟ କଂଗ୍ରେସ ଓ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଝାରସୁଗୁଡ଼ା ରେଳ ଡିଭିଜନ ଦାବି ବଳବତ୍ତର ରହିବ ବୋଲି କହିଛି ବିଜେପି।
ଝାରସୁଗୁଡ଼ାରେ ରେଲୱେ ଡିଭିଜନ ହେବା ଲାଗି ଯେନ୍ ନିଷ୍ପତ୍ତି ହେଇଥିଲା, ଯଶୱନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ବି ଆମର ଇଏ ଥିଲା କି ଆମେ ଏଇଠି ଡିଭିଜନ ହେବ। ଆଉ ଆମର ସବୁନୁ ବଡ଼ ଡିମାଣ୍ଡ ଥିଲା କି ଯେନ୍ ଓଡ଼ିଶା ଭିତରେ ଗୋଟେ ଜୋନ୍ ହେବା, ସେ ଓଡ଼ିଶା ସାରା ରେଲୱେକୁ ନେଇକରି ଗୋଟେ ଜୋନ୍ ହେବାର କଥା। ସେ ଜୋନ୍କୁ ବି ଯେନ୍ ଓଡ଼ିଶାର କେତେ ଅଂଶକୁ ନେଇକରି ଜୋନ୍ କରାହେଇଥିଲା, ତାକୁ ବି ଭାଙ୍ଗି ଦେବାଟା ଦୁର୍ଭାଗ୍ୟଜନକ ସ୍ଥିତିରେ ଓଡ଼ିଶାକୁ ଆଣିକି ଠିଆ କରାହେଇଛି।
ଯେ ଓଡ଼ିଶାର ଟୋଟାଲ ଏରିଆକେ ଇଷ୍ଟ କୋଷ୍ଟରେ ରଖାଯିବା, ସେ କାରଣରୁ ଝାରସୁଗୁଡ଼ା ଗୋଟେ ନୂଆ ଡିଭିଜନ କରାଯାଉ, ସେ ଉଦ୍ଦେଶ୍ୟରେ ସେ ଦାବି ରଖା ହେଇଥିଲା। ବର୍ତ୍ତମାନ ନୂଆ ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କର ଯେନ୍ ନୂଆ ନିଷ୍ପତ୍ତି ହେଇଛେ, ଏଇଟା ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଅଛେ କି ଏଥିରେ ପୁନର୍ କିଛି ନୂଆ କଥା ଯୋଡ଼ାଯିବା, ସେସବୁ ବିଷୟରେ ସ୍ପଷ୍ଟ ହେଇନି। ଏବେ ଭବିଷ୍ୟତରେ ଯେବେ ବି ନୂଆ ଡିଭିଜନ ପାଇବାର ଆମର ସୁଯୋଗ ସୃଷ୍ଟି ହେବା, ଆମର ଏ ଦାବି ପୁନର୍ବାର ଉପସ୍ଥାପନ କରାଯିବା।
ଝାରସୁଗୁଡ଼ା ଜିଲ୍ଲାର ସବୁ ରେଳ ଷ୍ଟେସନକୁ ଗୋଟିଏ ଜୋନ୍ରେ ସାମିଲ କରିବାକୁ ଦାବି ହେଉଥିବା ବେଳେ ରେଳବାଇ ଇଷ୍ଟକୋଷ୍ଟ ଜୋନ୍କୁ ଭାଙ୍ଗି ଦେବା ପରେ ଝାରସୁଗୁଡ଼ାବାସୀଙ୍କ ଆଶା ମଉଳି ଯାଇଛି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.com।